ବଜାରରେ ଚୋରି। ଖଇରା ଥାନା ଅଧୀନ କୁପାରୀ ବଜାରରେ ଏକ ଟିଭି ଦୋକାନରୁ ଚୋରି ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ କୁପାରୀ ବଜାରରେ ଥିବା ଓମ୍ ଟ୍ରେଡର୍ସ ଇଲେକ୍ଟ୍ରୋନିକ୍ସ ଦୋକାନରୁ ଗତକାଲି ରାତିରେ ପଛପଟ କବାଟ ଭାଙ୍ଗି ଦୁଇ ଜଣ ଯୁବକ ଦୋକାନ ଭିତରେ ପଶିଥିଲେ। ଦୋକାନରେ ଥିବା ନଗଦ 30,000 ଟଙ୍କା, 3ଟି ମୋବାଇଲ ଓ ଏଲ୍ଇଡି ଟିଭି ଚୋରି କରି ନେଇଯାଇଥିବାର ଦୋକାନ ମାଲିକ ରଞ୍ଜିତ ଦାସ ଖଇରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରୁ ଉକ୍ତ ଦୁଇ ଜଣ ଯୁବକ କୁପାରୀ ପାଇକସାହି ଗ୍ରାମର ଜୟନ୍ତ ବେହେରା ଓ ବନା ମଡେଇ ବୋଲି ଜଣାପଡ଼ିଥିଲା। ସିସିଟିଭି ଫୁଟେଜରୁ ଦୁଇ ଜଣଙ୍କୁ ଚିହ୍ନିବା ପରେ ଉକ୍ତ ଜନସାଧାରଣମାନେ ତାଙ୍କୁ ଅଟକାଇ ଖଇରା ଥାନାକୁ ଖବର ଦେଇଥିଲେ। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଥାନାକୁ ଆଣି ପଚରାଉଚରା ଜାରି ରଖିଛି।
ସେ ଆଶିଷ କେମିତି ଦେଖିଛୁ ନା? ସିସିଟିଭିରେ ଦେଖିବୁ ଯା, ଟୋପି ବି ନାହିଁ, ପୁରା ଗ୍ଲାସ ଫ୍ଲାସ ନାହିଁ, ବୁଟ ଫୁଟ ପିନ୍ଧିକି ପୁରା କି ଷ୍ଟାଇଲ ଆସୁଛି।
ଅନା ଉପରୁ ଟିକେ ଅନା।
ମଜା ଲାଗୁଛି ଆଉ କାହିଁ କରୁଛୁ?
ଭାଇ, ଏଟା କାଲି ରାତିରେ ଏଠି ଝଗଡ଼ା କରୁଥିଲା ଏଠି ବସ୍ ଷ୍ଟାଣ୍ଡ।
ବ୍ୟୁରୋ ରିପୋର୍ଟ, ONA ଖବର।